ଏଣିକି ସ୍କୁଲକୁ ବ୍ୟାଗ୍ ନେବେନି ଛାତ୍ରଛାତ୍ରୀ। ଆଜ୍ଞା ହଁ, ଠିକ୍ ଶୁଣିଛନ୍ତି। ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ନୂଆ ପଦକ୍ଷେପ। ଜାତୀୟ ଶିକ୍ଷାନୀତି ବା ଏନ୍ଇପି 2020 ଅନୁଯାୟୀ ପ୍ରତି ଶିକ୍ଷା ବର୍ଷରେ 10 ଦିନ ପାଇଁ ଛାତ୍ରଛାତ୍ରୀମାନେ ବିନା ବ୍ୟାଗ୍ରେ ସ୍କୁଲକୁ ଆସିବେ। ଛାତ୍ରଛାତ୍ରୀଙ୍କ ଶିକ୍ଷାଗତ ଚାପ କମାଇବା ଏବଂ କାର୍ଯ୍ୟକଳାପ ଭିତ୍ତିକ ଶିକ୍ଷାକୁ ପ୍ରୋତ୍ସାହନ ଦେବା ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଏହି ପଦକ୍ଷେପ ନେଇଛି। ନୂଆ ନିର୍ଦ୍ଦେଶାବଳୀ ଅନୁସାରେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ବର୍ଷକୁ 10 ଦିନ ବିନା ବ୍ୟାଗ୍ରେ ସ୍କୁଲ ଆସିବେ। ସେହିପରି ଶିଶୁ ବାଟିକାର ଛାତ୍ରଛାତ୍ରୀଙ୍କ ପାଇଁ ପ୍ରତି ଶନିବାର ବ୍ୟାଗ୍ଲେସ୍ ଡେ ପାଳନ କରାଯିବ। ଏନ୍ଇପି 2020 ପାଠ୍ୟକ୍ରମ ଢାଞ୍ଚା ଅନୁଯାୟୀ ବିଭାଗ ପକ୍ଷରୁ ଏକ ସଂଶୋଧିତ ସମୟସୂଚୀ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଏହାକୁ ରାଜ୍ୟର ସମସ୍ତ ସ୍କୁଲରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବ୍ୟବସ୍ଥା ଅନୁସାରେ ଏକ ଶିକ୍ଷାବର୍ଷରେ ସ୍କୁଲ 230 ଦିନ ଖୋଲା ରହିବ। ସେଥିମଧ୍ୟରୁ 190 ଦିନ ପାଠପଢ଼ା ଏବଂ ଶିକ୍ଷଣ କାର୍ଯ୍ୟକଳାପ ପାଇଁ ନିର୍ଦ୍ଧାରିତ ହୋଇଥିବା ବେଳେ ବାର୍ଷିକ ଉତ୍ସବ, କ୍ରୀଡ଼ା ମହୋତ୍ସବ, ଅନ୍ୟାନ୍ୟ ସ୍କୁଲ କାର୍ଯ୍ୟକ୍ରମ ପାଇଁ 20 ଦିନ ସଂରକ୍ଷିତ ରହିବ। ଶିକ୍ଷାକୁ ଅଧିକ ଆକର୍ଷଣୀୟ ଓ ବ୍ୟବହାରିକ କରିବା ପାଇଁ ପ୍ରତି ଚାରୋଟି ନିର୍ଦ୍ଦିଷ୍ଟ ପିରିୟଡ଼ ମଧ୍ୟରୁ ଗୋଟିଏ ପିରିୟଡ଼କୁ ବ୍ୟାଗ୍ଲେସ୍ ସିଜନ ଭାବେ ପାଳନ କରାଯିବ। ଅଧିକାରୀମାନଙ୍କ କହିବା ଅନୁସାରେ ଏହି ପଦକ୍ଷେପ ଶିକ୍ଷାକୁ ଅଧିକ ରୋଚକ, ପ୍ରାୟୋଗିକ ଏବଂ ଚାପମୁକ୍ତ କରିବାରେ ସହାୟକ ହେବ। ଆପଣ ଦେଖୁଛନ୍ତି ଓଟିଭି ନେକ୍ସଟ।